ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରସ୍ତୁତି। ବୁଥକୁ ଯାଉଛନ୍ତି ପୋଲିଂ ପାର୍ଟି। ବାଲିକୁଦା ବ୍ଲକର ମୋଟ 30ଟି ପଞ୍ଚାୟତରେ ମୋଟ 557ଟି ବୁଥରେ ଏହି ନିର୍ବାଚନ ହେବ। ଏଥିପାଇଁ 2500ରୁ ଉର୍ଦ୍ଧ୍ୱ ସରକାରୀ କର୍ମଚାରୀଙ୍କୁ 612ଟି ଟିମ୍ରେ ବିଭକ୍ତ କରାଯାଇ 400ଟି ଗାଡ଼ିରେ 557ଟି ବୁଥକୁ ପ୍ରେରଣ କରାଯାଉଛି ଏବଂ ଏହି 557ଟି ବୁଥ୍ ମଧ୍ୟରୁ 80ଟି ପିଙ୍କ ବୁଥ୍ କରାଯାଇଛି, ଯାହାକୁ ମହିଳାମାନେ ପରିଚାଳନା କରିବେ। ସମୁଦାୟ 557ଟି ବୁଥ୍ ମଧ୍ୟରୁ 86ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଥିବା ବେଳେ ଏଥିପାଇଁ ସ୍ୱତନ୍ତ୍ର ପୋଲିସ ବାହିନୀ ମୁତୟନ ହୋଇଛନ୍ତି। ନିର୍ବାଚନ ପରିଚାଳନା ଶାନ୍ତିଶୃଙ୍ଖଳା ମଧ୍ୟରେ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ବ୍ଲକର 30ଟି ପଞ୍ଚାୟତ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 30ଟି ପାଟ୍ରୋଲିଂ ଗାଡ଼ି ବ୍ୟବସ୍ଥା କରାଯାଇଛି। ଗୋଟିଏ ଜାଗାରେ 5ରୁ ଅଧିକ ଥିବା ବୁଥ୍ ସ୍ଥାନରେ ଜଣେ ଲେଖାଏଁ ପୋଲିସ ମୁତୟନ ହୋଇଛନ୍ତି।
ପଞ୍ଚାୟତ ଇଲେକ୍ସନ ବାଲିକୁଦାରେ ଅଛି, ସେଥିପାଇଁ ଡ୍ୟୁଟି ଆମକୁ ଆଲର୍ଟ କରାଯାଇଥିଲା। ଆମେ ସମସ୍ତେ ଠିକ୍ ସମୟରେ ଆସି ଠିକ୍ 8ଟା ପୂର୍ବରୁ ପହଞ୍ଚିଛୁ ଏବଂ ସମସ୍ତେ ଡିସ୍ପର୍ସାଲ ସେଣ୍ଟରରୁ ଆମେ ସମସ୍ତ ଜିନିଷ ଗ୍ରହଣ କରିସାରିଛୁ। ଏବେ ଆମେ we are preparing ourselves towards the booth. ଗାଡ଼ି ପାଇଁ ଆଲର୍ଟ କରାଯାଇଛି, ତିନିଟା ଆମର ପାର୍ଟିକୁ ଗୋଟିଏ ଗାଡ଼ିରେ ମଧ୍ୟ କରାଯାଇଛି, କଭର୍ଡ଼ ଗାଡ଼ି ବୋଲି ସବୁ କୁହାଯାଇଛି। ଜିନିଷ ବାଲାଟ ବକ୍ସ ଆଉ ସବୁ ପେପର ବକ୍ସ ଏଭ୍ରିଥିଙ୍ଗ ସବୁ ଚେକ୍ କରିଦେଇଛୁ ଏବଂ ଏଭ୍ରିଥିଙ୍ଗ ସବୁଗୁଡ଼ାକ ରାଇଟ୍ ଅଛି।
ଆମେ ସକାଳ 7ଟାରୁ ଆସିକିରି ଏଠି ଅଫିସରେ ପହଞ୍ଚିଲୁ। ଆସିକିରି ଆଗ ଲାଇନରେ ରହିକି ସାଇନ୍ କଲୁ। ସାଇନ୍ କରିକି ସାରିକିରି ସେଠୁ ରିସିଭ୍ କଲୁ ସବୁ ବାକ୍ସ ହେରିକା, ବାଲଟ ପେପର ଥିଲା, ସବୁ ଲିଷ୍ଟ ଦେଇଥିଲା, ଲିଷ୍ଟ ଦେଖି ସବୁ ଚେକଅପ୍ କଲୁ।
ଆମର ଏଇ ଯେଉଁ 557ଟି ବୁଥ୍ ଭିତରୁ 80ଟି ବୁଥ୍ ଅଛି ଆମର ପିଙ୍କ ବୁଥ୍ ବା ଯେଉଁଟା ଆମର ଅଲ୍ ପୋଲିଂ ପାର୍ଟି ୱିମେନ୍, ଆମର female presiding officer first polling, second polling ଏବଂ ପୋଲିସ ପର୍ସନାଲ ବି ଫିମେଲ୍। ତେଣୁ ଆମର 30ଟି ପଞ୍ଚାୟତର ସେକ୍ଟର ଅଫିସର ମାନେ ସେମାନେ ତାକୁ ଏସ୍କର୍ଟ କରି ନେଇ ପଞ୍ଚାୟତରେ ସେଫଲି ଆଜି ପହଞ୍ଚାଇବେ।
ଆମର 7 ଜଣ ଇନ୍ସପେକ୍ଟର ଅଛନ୍ତି, ଯେଉଁମାନେ କି ସେକ୍ଟର ଅଫିସର ହିସାବରେ ପ୍ରତି ଚାରୋଟି ପାଞ୍ଚଟି ଲେଖାଏଁ ପଞ୍ଚାୟତକୁ ତାଙ୍କୁ ମୁତୟନ କରାଯାଇଛି। ସେମାନେ ତାଙ୍କର ଡ୍ୟୁଟି ସୁପରଭାଇଜ କରିବେ। ଆଉ ତାପରେ 2 ଜଣ DSP ମଧ୍ୟ ମୁତୟନ ହେଇଛନ୍ତି। ସେମାନେ ମଧ୍ୟ ସେ ଯେଉଁ ସେକ୍ଟର ଗୁଡ଼ିକ ଉପରେ ସେମାନେ ନଜର ରଖିବେ।